ଚକ୍ରାପାଢ଼ି ଛକଠାରୁ ଖଜିରା ଭାୟା ପାଣିଛତ୍ର ରାସ୍ତାର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ପୁରୁଷଣ୍ଢ ସେବା ସମବାୟ ସଭାପତି ପ୍ରଶାନ୍ତ ଦାସ, ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ, ବିଜେଡି ନେତା ଗୋପବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ରାସ୍ତା ନିର୍ମାଣ ହେବା ଫଳରେ ପଞ୍ଚାୟତବାସୀ ଉପକୃତ ହେବା ସହିତ ପାଖ ଅଞ୍ଚଳର ଅନେକ ଗ୍ରାମ ଗମନାଗମନ ପାଇଁ ସୁବିଧା ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କ'ଣ କହିବେ? ଆଜି ଆସି ଗୋପୀନାଥପୁର ପଞ୍ଚାୟତରେ ପହଞ୍ଚିଲେ, ନୂଆ ରାସ୍ତାର ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି ଆମେ ଉପସ୍ଥିତ ଅଛୁ ଗୋପୀନାଥପୁର ପଞ୍ଚାୟତରେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତ ଯୁବ ନେତୃତ୍ୱ ଉପସ୍ଥିତ ଅଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଯେ ମାର୍କଣ୍ଡପୁର ଠାରୁ ସାନ୍ଦଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯାହାକି ଲୋକମାନଙ୍କର ବହୁ ଦିନର ଡିମାଣ୍ଡ ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ଏହା ଯେତେ ଶୀଘ୍ର ସରିବା ପାଇଁ ମୁଁ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ପାଖରେ ମୁଁ ଦାବି ରଖିବି ଏବଂ ଏ ଗୋପୀନାଥପୁର ପଞ୍ଚାୟତକୁ ଆହୁରି ମଧ୍ୟ RD road ପାଇଁ ମଧ୍ୟ ଆସିଛି ପଇସା। ଏ ବନ୍ତ ବ୍ଲକକୁ ମଧ୍ୟ 12 କୋଟି ଟଙ୍କା ଅନୁଦାନ ଆସିଛି। ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ର ଯେଉଁ ଯୋଜନାରେ ସେ ମଧ୍ୟ ଏ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସିଛି। ତେଣୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ମୁଁ ଆଶା କରେ ଏଇ ପଞ୍ଚାୟତର ଆଗାମୀ ଦିନରେ ଯାହା ସମସ୍ୟା ଅଛି ତାହା ନିଶ୍ଚିତ ଭାବରେ ସମାଧାନ ହୋଇପାରିବ ଏବଂ ଆମର ଯେ ପ୍ରିୟ ବିଧାୟକ ଅଛନ୍ତି, ସେ ସବୁ ପ୍ରକାର ଉନ୍ନୟନମୂଳକ କାମ ଜାରି ରଖିଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁ ପ୍ରକାର
ଆପଣ ଶୁଣନ୍ତୁ, କୌଣସି କାର୍ଯ୍ୟ ବିଳମ୍ବ ସରକାର କରନ୍ତି ନାହିଁ। ସରକାର ଅର୍ଥ ପ୍ରଦାନ କଲେ, ତାପରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ପ୍ରକ୍ରିୟା ଆରମ୍ଭ ଅର୍ଥ ଆମେ ଚାହିଁଲେ ବିଜେଡ଼ି କର୍ମୀକୁ ଦେଇପାରିବୁନି ରାସ୍ତା। ଟେଣ୍ଡର ହେବ, ଟେଣ୍ଡର ଯାହାର ଲୋଏଷ୍ଟ ହେବ ସେ ପାଇବ। ଧରନ୍ତୁ ସେ ଟେଣ୍ଡର ଯିଏ ପାଇଲା, ଆପଣ ନିଜେ ଦେଖୁଥିବେ ବେଳେବେଳେ ବର୍ଷ ବର୍ଷ ବିତି ଯାଉଛି, କାମ ବି ହେଇପାରୁନାହିଁ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ପରସୁ କରିବା, ବାରମ୍ବାର ତାକୁ ଯେଉଁମାନେ ଅଫିସର ରହିଲେ ତାଙ୍କୁ କହିବା ସେ ସୁପରଭିଜନ କରନ୍ତୁ, ମନିଟରିଂ କରନ୍ତୁ, ଯେମିତି ଯଥାଶୀଘ୍ର ସେ କାମ ଶେଷ ହେବ। କାହିଁକି ନା ଆପଣ ଯେଉଁ ଭଲ କଥା କହିଲେ, ଯଦି ଆମର ଠିକ୍ ସମୟରେ କାମ ଆରମ୍ଭ ହୋଇ ଠିକ୍ ସମୟରେ ଶେଷ ହୁଅନ୍ତା, ତାହେଲେ ଗୋଟିଏ ରାସ୍ତା ପାଇଁ ଯେତିକି ଆମେ ଅର୍ଥ ଶେଷ କରୁଛୁ କରିବା ପାଇଁ, ଆମେ ସେଥିରେ ତିନିଟା ରାସ୍ତା ମଧ୍ୟ କରିପାରନ୍ତେ। ଯେ ତାର ଯେଉଁ ପ୍ରଥମ ପାଇଁ ଧରନ୍ତୁ ଅଟକଳ କରାହେଲା, ଏଥିରେ 1.5 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଦେଖିଲା ବେଳକୁ ଖର୍ଚ୍ଚ ହେଇଗଲାଣି, ତ କମ୍ପ୍ଲିଟ୍ ହେଉଛି 3 କୋଟି ଉର୍ଦ୍ଧ୍ୱ ହେଇଗଲାଣି। କାହିଁକି ନା ଯେଉଁଟା ଗୋଟିଏ ବର୍ଷରେ କମ୍ପ୍ଲିଟ୍ ହେବା କଥା ସେଇଟା 5 ବର୍ଷ ଲାଗିଗଲାଣି। ତେଣୁ ଆପଣଙ୍କୁ ମୁଁ ଏଇଟା କହିବି, ଯଥାଶୀଘ୍ର ରାସ୍ତା ଯେଭଳି ସମ୍ପୂର୍ଣ୍ଣ ହୁଏ ସେଥିପ୍ରତି ଆମେ ବ୍ୟକ୍ତିଗତ ଧ୍ୟାନ ଦେବୁ। ଆଉ ଏହା ଯେହେତୁ ଚେୟାରମ୍ୟାନ୍ ଏଇ ପଞ୍ଚାୟତ ନିର୍ବାଚିତ ହେଇଛନ୍ତି, ତାଙ୍କର ମୁଖ୍ୟ କାମ ହେବ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି ତାକୁ ସେ ନିଜେ ମନିଟରିଂ କରିବେ। ଯଦି କିଛି ଅସୁବିଧା ହୁଏ ଆମକୁ କହିବେ ଏବଂ ମୁଁ ଆମକୁ ଏତିକି ପ୍ରତିଶ୍ରୁତି ଦେଉଛି ଯଥାଶୀଘ୍ର।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।